ଚାଷ ଜମି ଅବରୋଧ ନେଇ ଚାଷୀଙ୍କ ଆନ୍ଦୋଳନ। ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତର ବଡ଼ ଚାଞ୍ଚ ଓ ସାନ ଚାଞ୍ଚ ଗ୍ରାମର ଚାଷୀଙ୍କ ପ୍ରତିବାଦ। ଏହି ପଞ୍ଚାୟତର କିଛି କୁଚକ୍ରାନ୍ତକାରୀ ଗୋଷ୍ଠୀ ଓ ବିଲ୍ଡର ମିଶି ଗ୍ରାମର ଥିବା ଗୋଚର ଗୋଦାଣ୍ଡକୁ ଅବରୋଧ କରି ରାସ୍ତା ନିର୍ମାଣ କରିଛନ୍ତି। ଚାଷ ଜମିଗୁଡ଼ିକ ପ୍ଲଟିଂ କରି ମୁନାଫା କମାଇବାରେ ବ୍ୟସ୍ତ ଅଛନ୍ତି। ଏପରିକି ଜନୈକ ବ୍ୟକ୍ତି ଚାଞ୍ଚୁଅ ଗ୍ରାମର ଖାତା ନମ୍ବର 275, ପ୍ଲଟ ନମ୍ବର 566 କିସମ ରାସ୍ତା ରହିଛି। ଏହି ପ୍ଲଟ ଉପରେ ସ୍ଥାୟୀ ପକ୍କା ଘର ଓ ପାଚେରୀ ନିର୍ମାଣ କରିବାରୁ ଜନସାଧାରଣ ଓ ଚାଷୀମାନଙ୍କ ବିଲକୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ବିଲରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ଚାଷ ଜମିଗୁଡ଼ିକ ଜଳମଗ୍ନ ଓ ଘରଗୁଡ଼ିକ ଏବେ ପାଣି ଘେରରେ। ବାରମ୍ବାର ବିଡିଓ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ପବିତ୍ର ମୋହନ ଉପାଧ୍ୟାୟ, ଏକ ସରପଞ୍ଚ ନଖରା, ବର୍ତ୍ତମାନ ସରପଞ୍ଚ ଶାଳଗାଁ। ଆମ ଘର ଏଇ ଗାଁରେ ଏବଂ ଏଠାରେ ମୋର ଚାଷ ଜମି ବହୁତ ପରିମାଣରେ ଆମ ବାପାଙ୍କର ପୈତୃକ ସମ୍ପତ୍ତି ଏବଂ ମୋର ସମ୍ପତ୍ତି ଅଛି, ଯାହାଫଳରେ କି ବର୍ତ୍ତମାନ ଚାଷ ନ ହୋଇପାରିବାରୁ, ଏଇ ଗୋଦଣ୍ଡା ବନ୍ଦ ହେଇଯିବାରୁ ଆମେ ଏଇ ବିଷୟରେ ତହସିଲଦାରଙ୍କୁ ଏବଂ କଲେକ୍ଟରଙ୍କୁ ଜଣାଇଥିଲୁ। ଏବଂ ମୁଁ ସରପଞ୍ଚ ଥିଲାବେଳେ 19/4/2021 42 ନମ୍ବର ଚିଠି ନମ୍ବର ନଖରା ଗ୍ରାମ ପଞ୍ଚାୟତ ଆମେ ବିଡ଼ିଓଙ୍କୁ ଦେଇଥିଲୁ। ଏଠି 2 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲୁ, ଏଇ ଯେଉଁଟା ଯାହାଫଳରେ କି ଗୋଦଣ୍ଡା ଖୋଳା ହେଇଥାନ୍ତା ଏବଂ ପାଣିଟା ସୁଚାରୁ ରୂପେ କଟିଥାନ୍ତା। କିନ୍ତୁ ତହସିଲଦାରଙ୍କୁ ବିଡ଼ିଓ ଚିଠି କଲେ, 1190 ଚିଠି ନମ୍ବର, 22/4/2021, କିନ୍ତୁ ଅଦ୍ୟାବଧି ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତା ଫଳରେ ଆମେ ଯାଇ କଲେକ୍ଟରଙ୍କୁ ଦେଲୁ, ଗୋଟେ ଗାଁ ବାଲା ଗୋଟେ ପିଟିସନ୍ ଦେଲୁ। ସେ ପିଟିସନ୍ର କପି ତହସିଲଦାରଙ୍କୁ ଦେଲୁ। ତାଙ୍କର ଏଠି ଅଛି ସିଲ୍ ଏବଂ ଦସ୍ତଖତ ଅଛି। ସେମାନେ ଅଦ୍ୟାବଧି କିଛି କାର୍ଯ୍ୟକ୍ରମ ଗ୍ରହଣ କଲେ ନାହିଁ। ଏଇ ବାବୁ 7, 7.5 ଗୁଣ୍ଠ ଜମି କିଣି, ଚାଷ ଜମିକି 2.5 କିଣି ଏବଂ ଗୁଣ୍ଠେ ସେଥିରୁ ଘର ବାରି କରି, ଯଦି ଘରବାରି ନିୟମ ହେଲା ରାସ୍ତାକୁ ଲାଗିଥିଲେ ଘରବାରି ହେବ ଆଜ୍ଞା। ରାସ୍ତାଠୁ 25 ଫୁଟ, ତାଙ୍କ 25 ଫୁଟ ଏବଂ ଗୋଟେ ଜାଗାରେ 25 ଫୁଟ, କେଉଁଠି 50 ଫୁଟ, କେଉଁଠି 100 ଫୁଟ ଗୋଦଣ୍ଡା ଲାଗିଛି। ତାକୁ ଚାଷ ଜମିରୁ ଘରବାରି କରି ଗୋଟେ ଗୁଣ୍ଠୁ 7.5 ଗୁଣ୍ଠୁ ଅବରୋଧ କରିଛନ୍ତି ଏବଂ ଗୋଦଣ୍ଡାକୁ ପୋତିକି ଏଇଟାକୁ କଲଭର୍ଟ ତିଆରି କରି, ରାସ୍ତା ତିଆରି କରି ତାଙ୍କ ଘରୁ ଯିବା, ଯାହାଫଳରେ ପାଣିଟା ଆଉ ନିଷ୍କାସନ ହେଇପାରୁନି। ବିଡ଼ିଓ ଚିଠି କରିଛନ୍ତି ଡିମାର୍କେସନ ପାଇଁ। ବିଡ଼ିଓ ଚିଠି କରିଛନ୍ତି ତହସିଲ ଡିମାର୍କେସନ ପାଇଁ କେବେଠୁ ନା ମାନେ 19/4/2021ରୁ। ଆଜି ପର୍ଯ୍ୟନ୍ତ ତହସିଲଦାର ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ସେ ବିଷୟରେ ବି ଯାଇ ଆମେ କଲେକ୍ଟରଙ୍କୁ ଜଣାଇଲୁ ଆଜ୍ଞା। ଏବେ ସୁଦ୍ଧା ତଳି ଆମର ପଡ଼ିପାରୁନାହିଁ, ପାଣି ସବୁବେଳେ ବିଲରେ ଫୁଲ୍ ହେଇକି ରହୁଛି।
ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।